ଆଜି ଆପଣ ଯେ ସମସ୍ତେ ଜାଣିଛନ୍ତି ଯେ ଆଜିଠାରୁ ଆମର କାର୍ଯ୍ୟଟା ଆରମ୍ଭ କରାଯିବ, କନଜରଭେସନ କାର୍ଯ୍ୟଟା ଆରମ୍ଭ କରାଯିବ। ତ ଆମର ଯେଉଁ ପ୍ରକ୍ରିୟା, ଯେମିତି ଆମେ ଆଗରୁ ମଧ୍ୟ କହିଥିଲୁ ଯେ ଆମର ଷ୍ଟ୍ରକ୍ଚରାଲ ଭର୍ଟିକାଲ ଯେଉଁ ଅଛି ତାର ଆମର ଟେକଅପ୍ କରାଯିବ ଆଜିଠାରୁ। ତ ସେଇଥିପାଇଁ ବର୍ତ୍ତମାନ ଆଜି ସ୍କାଫୋଲ୍ଡିଂ କରାଯିବ। ସ୍କାଫୋଲ୍ଡିଂ ହେଲା ପରେ ତାପରେ ଆମର ଯେଉଁ ଅଛି ପ୍ଲାଷ୍ଟର ଅଛି ତାକୁ ରିମୁଭ୍ କରାଯିବ। ରିମୁଭ୍ କରି ତାପରେ କ୍ଲିନ୍ କଲା ପରେ ତାପରେ ଯାହା ଆମର ଷ୍ଟ୍ରକ୍ଚରାଲ ଷ୍ଟ୍ରେଙ୍ଗଥେନିଂ, ଯେମିତି କେଉଁଠି ପଥର ଲାଗିବ, କ'ଣ ଲାଗିବ, ଏଗୁଡ଼ାକ କାମ ଧୀରେ ଧୀରେ କରି କରାଯିବ।
କ'ଣ କ୍ରାକ୍ ଅଛି ଟିକେ କୁହନ୍ତୁ ସାର୍, କ'ଣ କ୍ରାକ୍ ଆପଣ ଇନ୍ସପେକ୍ସନ କରିଥିଲେ, ରିପୋର୍ଟ ତ ଅଛି, କ'ଣ?
ଅଲରେଡ଼ି ଜଣା ଅଛି ସମସ୍ତଙ୍କୁ ଯେ ଭର୍ଟିକାଲ କ୍ରାକ୍ ଅଛି, ୱାଲ୍ କ୍ରାକ୍ ଅଛି, ସେଇଟାକୁ ଆମେ ତାକୁ କେୟାର କରାଯିବ। ପ୍ଲସ୍ ଆମର ଯେଉଁ କିଛି ମାନେ ପଥର ଥିବ ତାକୁ ରିପ୍ଲେସ୍ କରାଯିବ। ଆଉ ତାର ଫ୍ଲୋରଟାକୁ ମଧ୍ୟ, ଫ୍ଲୋରରେ ଆମର ଗ୍ରାନାଇଟ୍ ଷ୍ଟୋନଟା ଲଗାଯାଏ।
ସାର୍, ଆଇରନ୍ ବିମ୍ ବି ରିପ୍ଲେସ୍ କରାଯିବ?
ଆଇରନ୍, ଛୋଟ ଛୋଟ ଆଇରନ୍ ବିମ୍ ଅଛି, ସେଇଟାକୁ ମଧ୍ୟ ରିପ୍ଲେସ୍ କରାଯିବ।
ସାର୍, କେତେ ଜଣ ପାଖାପାଖି, କେତେ ଜଣ
କେତେ ଜଣ ପାଖାପାଖି, କେତେ କର୍ମଚାରୀ ନିଯୁକ୍ତି ରହିବେ?
ଯେହେତୁ ଆଜି ପ୍ରଥମ ଦିନ ଅଛି, ଆମେ ଆଜି ନୀତିକୁ ଦେଖିବୁ କେମିତି ମାନେ ସବୁ କିଛି ଯେମିତି କେମିତି ସୁରକ୍ଷିତ ଭାବରେ ଆଉ ଭଲ ଭାବରେ କେମିତି ହେଇପାରିବ, ସେଥିପାଇଁ ଆମର ଚେଷ୍ଟା ରହିବ। ତ ଆଜି ଆମର ପ୍ରାୟ 15 ଖଣ୍ଡେ ଲେବର ରହୁଛନ୍ତି, କାରଣ ଆଜି ସ୍କାଫୋଲ୍ଡିଂ ଲାଗିବ। ଆଉ ଟେକ୍ନିକାଲ ଟିମ୍ରୁ ଆମର ଇଞ୍ଜିନିୟର ରହିବେ, ଆମେ ଅଛୁ, ଆଉ ଟେମ୍ପୁଲ ପ୍ରଶାସନର ମଧ୍ୟ ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି ବୋଧେ ରହିପାରନ୍ତି।
ସାର୍, କେତେ ଜଣ Approximately?
Thank you.
15-20 ଜଣ?
15-20 ଜଣରୁ ଅଧିକା ହେବେନି। ଓକେ।
ବିଶେଷଜ୍ଞ ମାନେ କିଏ ରହିବେ କି ଆଜି?
ଆଜି ଆମର ଇଞ୍ଜିନିୟର ଅଛି, କାରଣ ଆଜି ସ୍କାଫୋଲ୍ଡିଂ ହେବ, ତ ତେଣୁକରି ବିଶେଷଜ୍ଞର କିଛି ଏତେ ଦରକାର ନାହିଁ।
ସାର୍, ଗ୍ରାନାଇଟ୍ ପଥର ବିଷୟରେ କୁହନ୍ତୁ ସାର୍,
କିନ୍ତୁ ଟେକ୍ନିକାଲ ଟିମ୍ ଯେଉଁ ଆମର ଅଛନ୍ତି, ସିଭିଲ ଇଞ୍ଜିନିୟର୍ସ ଆମର ଏଏସ୍ଆଇର ଟେମ୍ପୁଲର, ସେମାନେ ମଧ୍ୟ
ଗ୍ରାନାଇଟ୍ ପଥର ଯୋଉ କଥା କହୁଥିଲେ ତଳେ ଚେଞ୍ଜ ହେବ ପଥର।
ତଦାରଖ କରିବା ପାଇଁ କିଏ ରହିବେ? ଅଫିସର କିଏ ରହିବେ?
ରହିବେ। ଆମର ଡେପୁଟି ସୁପରିଟେଣ୍ଡିଂ ଇଞ୍ଜିନିୟର ଅଛନ୍ତି, ଆମର ସିଭିଲ ଇଞ୍ଜିନିୟର ଅଛନ୍ତି, ଆମର ରହିବ।
ସାର୍, ଆପଣ ଯୋଉ କହିଲେ ଭାରା ବନ୍ଧାଯିବ, ଏଇ ଭାରା ବନ୍ଧା କାର୍ଯ୍ୟ କେତେ ଦିନ ସାର୍ ଚାଲିବ ପାଖାପାଖି ଆମେ କହିପାରିବା?
ସାର୍, ଗ୍ରାନାଇଟ୍ ପଥର ଯୋଉ ଚେଞ୍ଜ କରାଯିବ ସେଇଟା ସାର୍ କ'ଣ?
ତାହେଲେ ଦେଖନ୍ତୁ, ଟାଇମ୍ ଉପରେ, ନୀତି ଉପରେ ନିର୍ଦ୍ଧାର କରାଯାଏ କେତେ ସମୟ ଆମକୁ ମିଳିବ। ଯେହେତୁ ଆଜିଠାରୁ ପହଲି ଭୋଗ ଅଛି, ତ ଏବେ ଦେଖିକିରି ଆମେ କରାଯାଏ।
ସାର୍, ଗ୍ରାନାଇଟ୍ ପଥର ଯୋଉ ଚେଞ୍ଜ କରାଯିବ ସେଇଟା ଆଉ ଟିକେ ସାର୍ କୁହନ୍ତୁ।
ଚେଞ୍ଜ ନାହିଁ, ସେଠି ଲାଗିବ, ନୂଆ ଲାଗିବ ଫ୍ଲୋରରେ ଲାଗିବ।
କୋଉ ଚଟାଣରେ?